ନବୀନଙ୍କ ମନ୍ତ୍ରିମଣ୍ଡଳରୁ ଯୁବମନ୍ତ୍ରୀଙ୍କ ସମେତ 9 ଜଣ ମନ୍ତ୍ରୀ ଇସ୍ତଫା ଦେବା ପ୍ରସଙ୍ଗରେ କ'ଣ କହୁଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, ଆସନ୍ତୁ ଶୁଣିବା।
ଦଳର ସଭାପତି ଯେଉଁ ଆରମ୍ଭ କରିଛନ୍ତି ଏଇ ରିଭ୍ୟୁ ମିଟିଂ ଗୁଡ଼ିକ, ମୁଁ ଭାବୁଛି ଏହାର ଭଲ ଫଳାଫଳ ହେବ। ପିଆର୍ଆଇ ଯେଉଁମାନେ ସବୁ ନୂଆ ନବନିର୍ବାଚିତ ହେଇଛନ୍ତି, ଆସିକି ଭେଟୁଛନ୍ତି ଏବଂ ତାଙ୍କ ମତ ଦେଉଛନ୍ତି। ଏଇଟା ଆମେ ଦଳ ଭିତରେ ବହୁତ ଚାହୁଁଥିଲୁ ଏବଂ ଏ ପ୍ରକାର ଯେଉଁ ଇଣ୍ଟରାକ୍ସନ୍ ହେଉଛି, ୟାକୁ ମୁଁ ସ୍ୱାଗତ କରୁଛି।
ସାର୍, ଆଉ ଗୋଟେ କଥା ହଉଛି, ଆପଣ ହିଁ ଉଠେଇଥିଲେ ଯେ ପୁରୁଣା ନେତାଙ୍କୁ ଷଡ଼ଯନ୍ତ୍ର କରି ବାହାର କରାଯାଇଥିଲା। ସାର୍, କିଏ ସେ ନେତା ଯାହାକୁ ଷଡ଼ଯନ୍ତ୍ର କରାଯାଇଥିଲା ଆଉ ଷଡ଼ଯନ୍ତ୍ରକାରୀ କିଏ?
ଯିଏ ନେତା ବାହାରିଛନ୍ତି ତାଙ୍କୁ ଆପଣ ପଚାରନ୍ତୁ।
ସାର୍, ବର୍ତ୍ତମାନ ଯୋଉ ଷଡ଼ଯନ୍ତ୍ର ଚାଲିଛି?
ଦେଖନ୍ତୁ, ଏଇ ବିଷୟରେ ଯାହା ମୁଁ ଶୁଣିଥିଲି ମୁଁ କହିଥିଲି, କିନ୍ତୁ ଦଳର ସଭାପତି ୟା ଉପରେ ତାଙ୍କର ମତ ଦେଇସାରିଛନ୍ତି। ତାପରେ ଆଉ କିଛି କହିବାର ମୁଁ ଭାବୁଛି ଆବଶ୍ୟକତା ନାହିଁ।
ସାର୍, କିଛି
ମୁଁ କେବଳ ମୋର ଉଦ୍ଦେଶ୍ୟ ଏତିକି ଥିଲା ଯେ ଯେତେବେଳେ ପ୍ରସ୍ତାବ ରହିଛି ପୁରୁଣା ନେତାମାନଙ୍କୁ ଦଳକୁ ଫେରେଇକି ଆଣିବା ପାଇଁ, ଯାହାକୁ ମୁଁ ସ୍ୱାଗତ କରୁଛି, ସେତେବେଳେ ଏମିତି ନ ହଉ ଯେ ଆମେ ଦଳରୁ କିଛି ନେତାଙ୍କୁ ହରେଇ ଦଉ। ମୋର ସେତିକି ଉଦ୍ଦେଶ୍ୟ ଥିଲା। କିନ୍ତୁ ଯାହା ମୁଁ କହିଲି ଯେ ଦଳର ସଭାପତି ୟା ଉପରେ ତାଙ୍କର ମତ ଦେଇସାରିଛନ୍ତି, ଆଉ ୟା ଉପରେ ମୋର କିଛି କହିବାର।